ମଦନପୁର, ରାମପୁର, ନର୍ଲା, କର୍ଲାମୁଣ୍ଡା, ରିଷିଡା ଓ ମୋହନଗିରି ଅଞ୍ଚଳରେ ଥିବା କୃଷି ସମବାୟ ସମିତିମାନଙ୍କରେ ସ୍ଥାନୀୟ ଚାଷୀଙ୍କ ନାଁରେ ପାଖାପାଖି 10 କୋଟି ଟଙ୍କାରୁ ଉର୍ଦ୍ଧ୍ବ ହଡପ କରାଯାଇଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। 2015-16 ମସିହାରୁ 2020-21 ମସିହା ମଧ୍ୟରେ ଏସବୁ ଟଙ୍କା ଚାଷୀଙ୍କ ନାଁରେ ହଡପ କରାଯାଇଥିବା କୁହାଯାଉଛି। 2019 ମସିହାରେ କେନ୍ଦ୍ର ସରକାର ଚାଷୀଙ୍କ ଋଣ ଛାଡ଼ କରିପାରନ୍ତି ବୋଲି ଚାଷୀ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା। ଏହାର ସୁଯୋଗ ନେଇ କଳାହାଣ୍ଡି ଜିଲ୍ଲାରେ ବସିଥିବା କିଛି ଦଲାଲ ଜଣେ ଜଣେ ଚାଷୀଙ୍କ ନାଁରେ ପାଖାପାଖି 50,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହଡପ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏପରିକି ଯେଉଁ ଚାଷୀ 5000 ଟଙ୍କାର ଚାଷ ଋଣ ନେଇଛି, ତା ନାଁରେ 50,000 ଟଙ୍କା ଏବଂ ଆଉ କିଛି କିଛି ଚାଷୀ ତ କୌଣସି ଋଣ ନ ନେଇ ମଧ୍ୟ ସେମାନଙ୍କ ନାଁରେ ଲକ୍ଷାଧିକ ଟଙ୍କାର ଚାଷ ଋଣ ଉଠେଇକି ହଡପ କରାଯାଇଛି। ଏକ ଅଡିଟ୍ ରିପୋର୍ଟ ଅନୁଯାୟୀ କେବଳ ମଦନପୁର ରାମପୁର କୃଷି ସମବାୟ ସମିତିରୁ ଚାଷୀଙ୍କ ନାଁରେ 4 କୋଟିରୁ ଉର୍ଦ୍ଧ୍ବ ହଡପ କରାଯାଇଛି। କୃଷି ସମବାୟ ସମିତି ଭଳି ଏକ ସଂସ୍ଥାନରେ ଏଭଳି ଏକ ବଡ଼ ଦୁର୍ନୀତି ଘଟଣା ଘଟିଛି ବୋଲି ଏକ ରିପୋର୍ଟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଚାଷୀଙ୍କ ମନରେ ଛନକା ପଶିଛି। ଏହାଦ୍ୱାରା କୃଷି ସମବାୟ ସମିତିରେ କାର୍ଯ୍ୟରତ କିଛି ଅସାଧୁ ଅଧିକାରୀ, ବିସିସି ବ୍ୟାଙ୍କର ପରିଚାଳନା ସଦସ୍ୟ ଏବଂ ସମବାୟ ସମିତିର କିଛି ପୂର୍ବତନ ପରିଚାଳନା କମିଟିର ସଦସ୍ୟଙ୍କ ସମ୍ପୃକ୍ତି ରହିଥିବା କୁହାଯାଉଛି। ଯାହାର ମାତ୍ର ଡିସିମେଲ ପରିମାଣର ଜମି ନାହିଁ, ସେହି ବ୍ୟକ୍ତିଙ୍କ ନାଁ ମୃତକ ବ୍ୟକ୍ତିମାନଙ୍କ ନାଁରେ ଜାଲ ଦସ୍ତଖତ କରି ଲକ୍ଷାଧିକ ଟଙ୍କା ଉଠାଇ ହଡପ କରାଯାଇଛି। ଏଭଳି କେତେ ଯେ ଲୋକଙ୍କ ନାଁରେ ଟଙ୍କା ହରିଲୁଟ୍ କରାଯାଇଛି, ତା କହିଲେ ନ ସରେ। ଏବଂ କେବଳ ଏଭଳି କାର୍ଯ୍ୟରେ ଲିପ୍ତ ରହିଥିବା ଦଲାଲମାନଙ୍କ ପାଇଁ ଆଜି କଳାହାଣ୍ଡି ଜିଲ୍ଲାର ଥିବା ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ଏ ସ୍ଥିତିରେ କୃଷକମାନେ ଋଣ ନେଇ ଏକ ପ୍ରକାର ପ୍ୟାକ୍ସରେ ଡିଫଲ୍ଟର ହେବା ସଙ୍ଗେ ସଙ୍ଗେ ସୂଚୀରୁ ଚଞ୍ଚକତା କରି ସେମାନଙ୍କ ନାଁ ମଧ୍ୟ ଉଠାଇ ଦିଆଯାଇଥିବା ଚାଷୀ କହିଛନ୍ତି। ଏପରି ଅନେକ ଅଭିଯୋଗ ସମ୍ପ୍ରତି ହୋଇଛି ଯେ କୃଷକମାନେ ଏ ଦୁର୍ନୀତି ପ୍ରତି ଆଗରୁ ଜଣାଇଥିଲେ ମଧ୍ୟ କିଛି ସରକାରୀ ଅଧିକାରୀଙ୍କ ନାଁ ସିଧାସଳଖ ଭାବେ ଏ ମାମଲାରେ ସଂଲଗ୍ନ ରହିଥିବାରୁ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନି। ସରକାର ଏହାକୁ ଗମ୍ଭୀରତାରେ ନେବା ଆବଶ୍ୟକ ରହିଛି। ଏଥିପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଦରକାର, ଯାହା ସମସ୍ତ କୃଷକଙ୍କର ଅଧିକାର ସୁନିଶ୍ଚିତ କରିବ। କୃଷକଙ୍କର ଇନସେଣ୍ଟ ନାମ ବ୍ୟବହାର କରି ହେଉଥିବା ଏହି ବଡ଼ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ଆହୁରି ଅନେକ ଦୁର୍ନୀତିର ପେଡ଼ି ଆଗାମୀ ଦିନରେ ସର୍ବସାଧାରଣଙ୍କୁ ସାମ୍ନାକୁ ଆଣିବ ଫୋକସ୍ ପ୍ଲସ୍। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।